କୃମିନାଶକ ଔଷଧ ଖାଇ 8 ଛାତ୍ରଛାତ୍ରୀ ଅସୁସ୍ଥ। ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ କୃମିନାଶକ ଔଷଧ ମାଗଣାରେ ଦିଆଯାଉଛି ଏବଂ ଏନେଇ ସଚେତନତା ସୃଷ୍ଟି ମଧ୍ୟ କରାଯାଉଛି। ତେବେ ଏହି ଔଷଧ ସେବନ ପରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିବା ଭଳି ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଜରଡ଼ ପଞ୍ଚାୟତରୁ ଶୁକ୍ରବାର ଏଭଳି ଅଭିଯୋଗ ଆସିଥିଲା। କୃମି ଔଷଧ ସେବନ କରିବା ପରେ ଜରଡ଼ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 8 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିବା ପରେ ସେମାନଙ୍କୁ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପିଲାମାନେ ଏହି ଔଷଧ ସେବନ ପରେ ସ୍କୁଲରେ ଅଚେତ ହୋଇପଡ଼ିଥିଲେ। କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଛାତ୍ରଛାତ୍ରୀମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି।
ମେଡ଼ିକାଲ ଆଜି
ପିଲାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି।
କ'ଣ ହେଇଛି ଟିକେ କୁହନ୍ତୁ।
ମେଡ଼ିସିନ ଖାଇକି ରିଆକ୍ସନ୍, ଗୋଡ଼ ହାତ କାଟୁଛି ଆଉ ମୁଣ୍ଡ ବୁଲେଇ ଲାଗୁଛି ଆଉ ଚିପା ଖାଉଛି, ଏସବୁ ଲାଗୁଛି ଆଉ।
ଏ କ'ଣ ଡାକ୍ତର କ'ଣ କହିଲେ?
ଡକ୍ଟର ସହିତ କଥା ହେଇନି, କ'ଣ କରିବି, କ'ଣ।
କେତେ ପିଲା ଆସିଛନ୍ତି ଏବେ?
ପାଞ୍ଚ ପିଲା ଆସିଛନ୍ତି।
ପୁଅ ପିଲା କ'ଣ ଦିଆହେଉଛି? ମେଡ଼ିସିନ କ'ଣ ଦିଆଯାଇଛି କାହାକୁ?
ଅକ୍ସିଜେନ୍ ଦୁଇଟା ଚାଲିଛି, ଗୋଟା ସାଲାଇନ୍ ଦିଆଯାଇଛି ଆଉ ଦୁଇଟା ବସୁଛନ୍ତି।
ପିଲାମାନଙ୍କ ଘରେ କୁହାଯାଇଲାଣି?
ହଁ, ଘରେ ଜଣା ହେଇଛି।
ଆସିନାହାନ୍ତି କି ହେଲେ?
ନାଇଁ।
ଆମର କୃମିନାଶକ ଔଷଧ ଖାଇଲା ପରେ ସ୍କୁଲରୁ ଅସୁସ୍ଥ ହେଇକି 7 ଜଣ ପିଲା ଆସିଥିଲେ କାଲି। ସେମାନେ ଆସିକି କାଲି ଷ୍ଟେବୁଲ୍ ହେଲା ପରେ ତାଙ୍କୁ ଛଡ଼ା ହେଇଥିଲା ଘରକୁ। ସେମାନେ ଆଜି ପୁଣି ଥରେ ଆସିଛନ୍ତି। ତାଙ୍କୁ ଆମେ ଆବଶ୍ୟକୀୟ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ବ୍ରହ୍ମପୁର ରିଫର୍ କରୁଛୁ। ବ୍ରହ୍ମପୁର ଗଲା ପରେ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ସେମାନେ ପାଇବେ।
କ'ଣ ହେଇଛି ବର୍ତ୍ତମାନ? ସେମାନେ କେଉଁ ଅବସ୍ଥାରେ ଅଛନ୍ତି? କ'ଣ ହେଇଛି ତାଙ୍କୁ?
ବର୍ତ୍ତମାନ ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ତାଙ୍କ ଭିତରୁ ପ୍ରାୟ 2-3 ଜଣଙ୍କର ଅଣନିଶ୍ୱାସୀ ହେଇକି ହାତ ଗୋଡ଼ ବଥା ହେଉଛି, ବାକି ସବୁ ମୁଣ୍ଡ ବୁଲେଇ ହେଉଛି।
ଯେଉଁ ସାର୍ ଅକ୍ସିଜେନ୍
ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଏହି ଔଷଧ ବାଧ୍ୟତାମୂଳକ ଭାବେ ଦିଆଯାଉଥିବା ବେଳେ ଏବେ ଅଭିଭାବକମାନେ ଏହି ଔଷଧକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।